ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଜଣେ ହାସ୍ୟ ଅଭିନେତା ଜୟୀରାମ ସାମଲ। ଓଡ଼ିଆ ସିନେମାରେ ଜଣେ ପ୍ରସିଦ୍ଧ ଅଭିନେତା ଓ କମେଡ଼ିଆନ୍ ଭାବରେ ପରିଚିତ। ସେ ତାଙ୍କର ଅଭିନୟ ଶୈଳୀ ଏବଂ ହାସ୍ୟରସାତ୍ମକ ଭୂମିକା ପାଇଁ ଚାଲିଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଅପରିହାର୍ଯ୍ୟ ଅଂଶ। ତାଙ୍କର ଅଭିନୟ ଦ୍ୱାରା ଦର୍ଶକମାନଙ୍କର ମନରେ ଗଭୀର ଚିହ୍ନ ରଖିଛନ୍ତି। ଜୟୀରାମ ସାମଲଙ୍କ ଜନ୍ମ କଟକ, ଓଡ଼ିଶାର ମାହାଙ୍ଗାଠାରେ ହୋଇଥିଲା। ସେ ଏକ ସରଳ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ପ୍ରାରମ୍ଭିକ ଜୀବନ ଥିଲା ତାଙ୍କର ସରଳ ଥିଲା। ତାଙ୍କ ଅଭିନୟ ପ୍ରତି ଦୃଢ଼ ଆଗ୍ରହ ଥିଲା, ଯାହା ସେ ଓଡ଼ିଆ ସିନେମା ଜଗତରେ ଏକ ମୁଖ୍ୟ ନାମ ଥିଲା। 1975 ମସିହାରେ ଯାଯାବର କଥାଚିତ୍ରରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ ଜୟୀ। ବର୍ତ୍ତମାନ ସୁଦ୍ଧା 315ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। ସେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2009ରେ ସମ୍ମାନିତ ଲାଭ କରିଥିଲେ ଏବଂ ଫିଟାଫାଟ ବାଇସ୍କୋପ ପୁରସ୍କାର 2007 ମସିହାରେ ସେ ସମ୍ମାନିତ ହୋଇଥିଲେ। ଏବଂ ସରପଞ୍ଚ ବାବୁ ଚଳଚ୍ଚିତ୍ର ପାଇଁ ସେ 2007 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଜୟୀରାମ ସାମଲ ହେଉଛନ୍ତି ଜଣେ ଓଡ଼ିଶାର ଏମିତି କଳାକାର, ଯିଏକି ଓଡ଼ିଶାକୁ ହସେଇ ହସେଇ କନ୍ଦାଇବା ଆରମ୍ଭ କରିଥିଲେ। ସେହି ଓଡ଼ିଆ କଳାକାର ଆଜି ପର୍ଯ୍ୟନ୍ତ ହସାଉଛନ୍ତି। ଏମିତି ଚିରଦିନ ପାଇଁ ହସାଉଥାନ୍ତୁ ଜୟୀରାମ ସାମଲଙ୍କ।